ନମସ୍କାର। ସାନମାନଙ୍କୁ ଶୁଭେଚ୍ଛା, ବଡ଼ମାନଙ୍କୁ ଅନେକ ଅନେକ ମୁଁ କହିବି ନମସ୍କାର। ଆଉ ଅନେକ ଅନେକ ମୁଁ କହିବାକୁ ଯାଉଛି ଯେ ମୋର ବଡ଼ ବଡ଼ ଭାଇମାନେ ନିଜକୁ ସେଇଭଳି ଭାବରେ ଭାରତୀୟ ସଂସ୍କୃତିରେ, ଉତ୍ତମ ସଂସ୍କୃତିରେ ନିଷ୍ଣାତ କରାନ୍ତୁ, ଯାହା ଆମ ପାଇଁ, ବିଶ୍ୱବାସୀଙ୍କ ପାଇଁ କଲ୍ୟାଣକର ହେବ। ଭାରତୀୟ ସଂସ୍କୃତି ଅପୂର୍ବା, ଅନନ୍ୟା, ସଦା ବନ୍ଦନୀୟା। ଗୋଟିଏ କଥା ଘରେ ଘରେ ଆମେ ଆଲୋଚନା କରନ୍ତି, ଆମେ ନିଜେ ଉପାର୍ଜନ କରି ବଞ୍ଚିବା ପାଇଁ ଚାହାନ୍ତି। ନିଶ୍ଚିତ ନିଜ ଦ୍ୱାରା ଯେଉଁ କାମ ହେଉ, ନିଜ ଦ୍ୱାରା ପରିଶ୍ରମ କରି ଯଦି ଆମେ କିଛି ପଇସା କମେଇଥିବା, ତା ଦ୍ୱାରା ଆମେ ଖାଇପାରିବା, ଆନନ୍ଦରେ ଖାଇପାରିବା। କିନ୍ତୁ ଅନ୍ୟ ଦ୍ୱାରା ଆହୃତ ଧନ ଯଦି କୌଣସି ଉପାୟରେ ଆଣି ଖାଇଲେ ବି ଶାନ୍ତି ମିଳିବ, ସ୍ୱାସ୍ଥ୍ୟ ହେବ, କିନ୍ତୁ ମାନସିକ ଶାନ୍ତି ଯେଉଁଟା ପ୍ରକୃତ ଶାନ୍ତି, ସେଇଟା ବ୍ୟାହତ ହେଇପାରେ, ନ ହେଇପାରେ। ଏଇ କଥା ସ୍ୱୟଂ ବାଲ୍ମୀକି ମଧ୍ୟ କହିଛନ୍ତି ରାମାୟଣରେ, ବଡ଼ ବଡ଼ କବି ଲେଖକମାନେ କହିଛନ୍ତି। ଯଦି ଏତେ ଲୋକ କହିଛନ୍ତି, ଭାବିଛନ୍ତି, ତାହେଲେ ଆମେ କାହିଁ ତାହା ନ କରିବା? ପ୍ରଶ୍ନ ଉଠେ, କ'ଣ ଏହା କରାଯାଉ ନାହିଁ କି? ତାର ଜବାବ ଆପଣ ଦେବେ। ଯଦି କରାଯାଉନାହିଁ, ତାହେଲେ ସେଥିପାଇଁ ଆମେ ତତ୍ପର ରହିବା, ଆମେ ଜାଗ୍ରତ ରହିବା, ଆମେ ଅନ୍ୟକୁ ଜାଗୃତ କରାଇ ପାରିବା, ଜାଗ୍ରତ ରୁହ ବୋଲି କହିପାରିବା, ଏଥିରେ ଦୋଷ ନାହିଁ। ଆତ୍ମନିର୍ମାଣ କରିବା, ଅନ୍ୟକୁ ବି ନିର୍ମାଣ କରିବା। ଆତ୍ମନିର୍ମାଣ କରିବା, ଅନ୍ୟକୁ ନିର୍ମାଣ କରିବା, ଏହା ଭାରତୀୟ ସଂସ୍କୃତିର ଧର୍ମ। ଆମେ ନିଜକୁ ନିର୍ମାଣ କରିବା, ଅନ୍ୟକୁ ବି ନିର୍ମାଣ କରିବା। ନିଜେ କମେଇ ଖାଇବା ସହିତ ଅନ୍ୟକୁ ବି କମେଇ ଖାଇବା ପାଇଁ ଆମେ ପ୍ରୋତ୍ସାହିତ କରିବା। ଧନ୍ୟବାଦ, ନମସ୍କାର।